ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୋର୍ଟରେ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ପରମାନେଣ୍ଟ ଜବ୍ର ଅପଡେଟ୍ଟି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, ସାଲେରୀ ମଧ୍ୟ ବହୁତ ଭଲ ରହୁଛି, 20,000 ଏବଭ୍ ହିଁ ରହିବ ସବୁ ପୋଷ୍ଟ ପାଇଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଏହାକୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍, ସେହିପରି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଏବଂ କିଛି ଅରିଜିନାଲ୍ ମଧ୍ୟ ଦେବାକୁ ପଡ଼ିବ। ତେବେ ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ କହି ରଖୁଛି, ଭିଡ଼ିଓଟାକୁ ପୁରା କମ୍ପ୍ଲିଟଲି ଦେଖନ୍ତୁ। ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ଜଣାଇଦେବେ। ତେବେ ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the District Judge, Government of Odisha ତରଫରୁ ଭେକେନ୍ସି ରହୁଛି। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ହୋଇପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଯଦି ଆମେ ଦେଖିବା, ତେବେ 16ଟି ପୋଷ୍ଟର ଭେକେନ୍ସି ରହୁଛି। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ୍, ଏହାକୁ କେମିତି ଆପ୍ଲାଏ କରିବେ। ଯେହେତୁ ଅଫଲାଇନ୍ ଆପ୍ଲିକେସନ୍ ରହୁଛି, ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ। ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିକି ତାକୁ ଫିଲ୍ଅପ୍ କରିକି ଡକୁମେଣ୍ଟ ସହ, କ'ଣ ସବୁ ଡକୁମେଣ୍ଟସ୍ ଦେବେ ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କୁ କହୁଛି, ସେହି ଡକୁମେଣ୍ଟ ସହ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। କୌଣସି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ନୁହଁ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ 10 ଜୁଲାଇ 2021ରୁ ଅଲରେଡ଼ି ଷ୍ଟାର୍ଟ ହେଉଛି। ସେହିପରି ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆସନ୍ତା 10 ଅଗଷ୍ଟ 2021, ପ୍ରାୟ ଗୋଟେ ମାସ ସମୟସୀମା ରହୁଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଯେଉଁ ପ୍ରାର୍ଥୀ 18ରୁ 32 ବର୍ଷ ଭିତରେ ରହୁଛନ୍ତି, ଏ ଭେକେନ୍ସି ଗୁଡ଼ାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ। କିନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କ ପାଇଁ ନୋ ଫିସ୍ ରହୁଛି, ମାଗଣାରେ ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲ ଆଣ୍ଡ OBC candidates ମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗିବ ଏବଂ ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଆପଣଙ୍କୁ ଟ୍ରେଜେରୀ ଚଲାନ ଯୋଗେ 100 ଟଙ୍କାଟିକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଅଧିକ ଇନଫର୍ମେସନ୍ ପାଇଁ PDFକୁ ଚେକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ, କେଉଁ ସବୁ ପୋଷ୍ଟ ପାଇଁ କେତେ ଗୁଡ଼ିଏ ସାଲେରୀ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ରହୁଛି 19,900 ପର ମନ୍ଥ ସାଲେରୀ ରହିବ। ସେପରି ସେକେଣ୍ଡ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ସେପରି 19,900 ହିଁ ପର ମନ୍ଥ ସାଲେରୀ ରହିବ। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ 25,500 ପର ମନ୍ଥ ସାଲେରୀ ଥିବା ବେଳେ ଲାଷ୍ଟ ଦେଖନ୍ତୁ, ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ରହୁଛି, 19,900 ପର ମନ୍ଥ ସାଲେରୀ ରହିବ। ଏବେ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆପ୍ଲାଏ କରିବେ, ମାନେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ତ ଆପ୍ଲାଏ କରିବେ, କିନ୍ତୁ ଜବ୍ର ଲୋକେସନଟା ଆପଣଙ୍କୁ ଗଜପତି ଡିଷ୍ଟ୍ରିକ୍ଟର କୋର୍ଟରେ ପୋଷ୍ଟିଂଟା ରହିବ, କିନ୍ତୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ହୋଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତେବେ କ୍ୱାଲିଫିକେସନଟା ଦେଖନ୍ତୁ, the candidate must have passed +2 examination with knowledge in computer। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ +2 ପାସ୍ କରିଛନ୍ତି, ମୁଁ ପୂର୍ବରୁ ମଧ୍ୟ କହିଛି, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ ୱିଥ୍ ଆପଣଙ୍କର ନଲେଜ୍ ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ନଲେଜ ରହିଛି, ମିନିମମ୍ ଆପଣ DCA course କରିଥିବା ଦରକାର। କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି, କଣ୍ଟିନ୍ୟୁ ରହିଛି କିମ୍ବା ଫାଇନାଲ୍ ଇୟର୍ ରହିଛି କିମ୍ବା କମ୍ପ୍ଲିଟ୍ କରି ସାରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏହା ବ୍ୟତୀତ ଆପଣଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର। କିନ୍ତୁ ଯେଉଁ ଡ୍ରାଇଭର ପୋଷ୍ଟଟା ଭେକେନ୍ସି ରହୁଛି, ସେଥିରେ ଆପଣ +2 ପାସ୍ ୱିଥ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ଡ୍ରାଇଭିଂର ଏକ୍ସପିରିଏନ୍ସ ରହିଥିବା ଦରକାର, ତେବେ ହିଁ ଆପଣ ଡ୍ରାଇଭର ପୋଷ୍ଟଟାକୁ ଆପ୍ଲାଏ କରିପାରିବେ। କିମ୍ବା ଯେଉଁ ରହୁଛି ଜୁନିୟର କ୍ଲର୍କ, ଜୁନିୟର ଟାଇପିଷ୍ଟ କିମ୍ବା ଷ୍ଟେନୋଗ୍ରାଫର ପାଇଁ ଆପଣ ମିନିମମ୍ +2 ପାସ୍ କରିଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବେ, ତାର ଆଡ୍ରେସଟା ଜାଣି ରଖନ୍ତୁ। ପୋଷ୍ଟାଲ ଆଡ୍ରେସଟା ରହୁଛି Office of the District Judge, Gajapati, Paralakhemundi, at or Post Paralakhemundi, District Gajapati ଏବଂ ପିନ୍ ନମ୍ବରଟା ରହୁଛି 761200। ଏଇ ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମ ୱିଥ୍ ଡକୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଆସନ୍ତୁ ଜାଣିନେବା କି ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ମାନେ ଏକ୍ଜାମ୍ ପ୍ୟାଟର୍ନ କେମିତି ରହୁଛି ଜାଣି ରଖନ୍ତୁ।
ଯେମିତିକି ପ୍ରଥମରେ ଆମେ ଜୁନିୟର କ୍ଲର୍କ ପାଇଁ ଦେଖିବା, ତେବେ ପାର୍ଟ ଏ ରହୁଛି। ଦେଖନ୍ତୁ, ରିଟିନ୍ ଟେଷ୍ଟ ହିଁ ସବୁ ରହିବ। ଯେମିତିକି ଇଂଲିଶ ଲାଙ୍ଗୁଏଜରୁ ଆସୁଛି, 100 ମାର୍କ ରହିବ, ଯେଉଁଥିରେ କି 2 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ଏରିଥମେଟିକ୍ରୁ ମଧ୍ୟ 100 ମାର୍କ ରହୁଛି ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜରୁ ମଧ୍ୟ 100 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ଇଏ ତ ଥିଲା ପାର୍ଟ ୱାନ୍ର। ସେପରି ପାର୍ଟ ସେକେଣ୍ଡ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହିବ, 100 ମାର୍କ ରହିବ ଏବଂ ଗୋଟେ ଘଣ୍ଟା ସମୟସୀମା ରହିବ। ସେପରି ପାର୍ଟ ଥାର୍ଡ଼ରେ ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ ଭାଇବା ରହୁଛି, 45 ମାର୍କ। ସେପରି ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ କ'ଣ ସବୁ ଏକ୍ଜାମର ପ୍ୟାଟର୍ନ ରହିଛି। ଯେମିତିକି ପେପର ୱାନ୍ରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ରହୁଛି, ସେପରି କ୍ୱାଲିଫାଇଂ ଇନ୍ ନେଚର ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ସେକେଣ୍ଡ ରହୁଛି ଜୁନିୟର ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ଟେଷ୍ଟ ଆଣ୍ଡ, ଯେଉଁଥିରେ କି 50 ମାର୍କ ରହୁଛି। ସେପରି ପାର୍ଟ ଥାର୍ଡ଼ରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ରହିବ। ସେପରି ନେକ୍ସଟ ଦେଖନ୍ତୁ, ପାର୍ଟ ଫୋର୍ଥ ରହୁଛି, ଯେଉଁଥିରେ କି ଭାଇବା ରହୁଛି, 35 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ପାଇଁ କ'ଣ ସବୁ ଡିଟେଲ୍ସ ଦେଇଛି, ସେପରି ସେମ୍ ହିଁ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ରହୁଛି, ଯାହାକି କ୍ୱାଲିଫାଇଂ ଇନ୍ ନେଚର ରହୁଛି, 100 ମାର୍କ ରହିବ, 2 ଘଣ୍ଟା ସମୟସୀମା ରହିବ। ସେପରି ନେକ୍ସଟ ଦେଖନ୍ତୁ, part second shorthand and type test ରହୁଛି, 50 ମାର୍କ ରହୁଛି। ସେପରି ପାର୍ଟ ଥାର୍ଡ଼ରେ ଦେଖନ୍ତୁ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ରହୁଛି, 100 ମାର୍କ ରହିବ, ଗୋଟେ ଘଣ୍ଟା ସମୟସୀମା ରହିବ। ଏବଂ ପାର୍ଟ ଫୋର୍ଥରେ ଦେଖନ୍ତୁ, ଆପଣଙ୍କୁ ଭାଇବା ରହୁଛି, 35 ମାର୍କ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ସବୁ ପୋଷ୍ଟ ଗୁଡ଼ାକ ଉପରେ ସିଲାବସ୍ର ମଧ୍ୟ ଡିଟେଲ୍ସ ମେନସନ୍ ରହିଛି, ମାନେ କେଉଁ ସବୁ ସବଜେକ୍ଟରୁ କେତେ ଗୁଡ଼ିଏ କୋଶ୍ଚିନ୍ ଆସିବ, କ'ଣ ସବୁ ବିଭାଗରୁ କୋଶ୍ଚିନ୍ ସବୁ ଆସିବ। ଯଦି ଆପଣ ଅଧିକ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ପିଡିଏଫ୍ଟାକୁ ଡାଉନଲୋଡ଼ କରିନେବେ, ଯେଉଁଥିରେ କି ପିଡିଏଫ୍ରେ ପୁରା ଡିଟେଲ୍ସ ମେନସନ୍ ରହିଛି। ଏବଂ ଏକ୍ଜାମ୍ ସେଣ୍ଟରକୁ ନେଇକି ଆମର ଅନେକ ଫ୍ରେଣ୍ଡସ୍ ବେଳେ ବେଳେ କମେଣ୍ଟ କରିଥାନ୍ତି। ଦେଖନ୍ତୁ, ଏହାର ଏକ୍ଜାମ୍ ସେଣ୍ଟରଟା ଗଜପତି ଡିଷ୍ଟ୍ରିକ୍ଟ ହିଁ ରହିବ, କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। କିନ୍ତୁ ଏକ୍ଜାମ୍ ସେଣ୍ଟରଟା କହି ରଖୁଛି, ଗଜପତି ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣମାନଙ୍କୁ ଏଠାରେ କହି ରଖୁଛି, ଗଜପତି ଡିଷ୍ଟ୍ରିକ୍ଟ ପାଖାପାଖି ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଯେମିତିକି ରାୟଗଡ଼ା, କନ୍ଧମାଳ କିମ୍ବା ଗଞ୍ଜାମ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଏହାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ। ଏବଂ ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ଯଦି ଭାବୁଛନ୍ତି କି ଏକ୍ଜାମ୍ ସେଣ୍ଟର ବେଶୀ ଦୂର ହେଉଛି, ତେବେ ଆପଣଙ୍କ ଜିଲ୍ଲା ପାଇଁ ମଧ୍ୟ ଆଉ କିଛି ଦିନ ୱେଟ୍ କରନ୍ତୁ, ଏହିପରି ଭେକେନ୍ସି ଆସିଯିବ, ସେ ଟାଇମ୍ରେ ଆପ୍ଲାଏ କରିନେବେ। କିମ୍ବା ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟ ପାଖାପାଖି ଯଦି କୌଣସି ଏପରି ଭେକେନ୍ସି ଆସିବ, ନିଶ୍ଚୟ ଆପଣମାନଙ୍କୁ ଆମେ ଅପଡେଟ୍ କରିବୁ, ସେଇ ଟାଇମ୍ରେ ମଧ୍ୟ ଆପ୍ଲାଏ କରିନେବେ। ଏବେ ଆସନ୍ତୁ ଜାଣିନେବେ କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ ଆପ୍ଲାଏ କରିବେ, ତେବେ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମ ସହିତ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କର all educational certificate and marksheet, ଯେମିତିକି ଆପଣଙ୍କର 10thର ଦେବେ, +2ର ଦେବେ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଦେଇପାରିବେ। ସେପରି ସେକେଣ୍ଡରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ହେଉଛି, ନିଶ୍ଚୟ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁମାନେ ଡ୍ରାଇଭରଟାକୁ ଆପ୍ଲାଏ କରିବା ପାଇଁ ଚାହିଁବେ, ଡ୍ରାଇଭର ପୋଷ୍ଟଟାକୁ, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଦେବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ରହୁଛି। ସେପରି ନେକ୍ସଟ ରହୁଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ରହୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର fourth recent passport size photo, ଚାରିଟି ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, two self address envelope copy, ଯେଉଁଥିରେ କି ଆପଣଙ୍କୁ 30 ଟଙ୍କାର ପୋଷ୍ଟେଜ ଷ୍ଟାମ୍ପ ଲାଗିଥିବ ପ୍ରତ୍ୟେକରେ, ମାନେ ଦୁଇଟି ଯାକରେ 60 ଟଙ୍କା ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଟ୍ରେଜୁରୀ ଚଲାନ ଇନ୍ ଅରିଜିନାଲ, ଆପଣଙ୍କୁ ଅରିଜିନାଲ କପି ଦେବାକୁ ପଡ଼ିବ। କେଉଁମାନଙ୍କୁ? ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି ଜେନେରାଲ କିମ୍ବା OBC candidates application fees କାଟିଥିବେ 100 ଟଙ୍କାର, ସେ ଟ୍ରେଜୁରୀ ଚଲାନର ଅରିଜିନାଲ ଆପଣଙ୍କୁ ଦେବାକୁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଟୁ ଚାର୍ଟର ସାର୍ଟିଫିକେଟ୍ ରହୁଛି, ଆପଣଙ୍କୁ ଅରିଜିନାଲ ହିଁ ଦେବାକୁ ପଡ଼ିବ। ଏବଂ ଲାଷ୍ଟ ଦେଖନ୍ତୁ, ID proof ପାଇଁ ଆପଣଙ୍କର ଆଧାର କାର୍ଡ଼ର ଜେରକ୍ସ କପି ଦେଇପାରିବେ, ପାନ୍ କାର୍ଡ଼ର ଦେଇପାରିବେ କିମ୍ବା ଭୋଟର କାର୍ଡ଼ର ମଧ୍ୟ ଡକୁମେଣ୍ଟସ୍ ଦେଇପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସର ଅପଡେଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କହି ରଖୁଛି, PDF ନୋଟିଫିକେସନଟାକୁ ଡାଉନଲୋଡ଼ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏଇ ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଉଛି, ତେବେ ନିଶ୍ଚୟ କମେଣ୍ଟ କରିକି ଜଣାଇ ଦିଅନ୍ତୁ। କିନ୍ତୁ ତା ପୂର୍ବରୁ କହିବି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡେଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।